Welcome friends, ମୋ ଚ୍ୟାନେଲକୁ। ଦେଖନ୍ତୁ, ଆପଣଙ୍କର HDFC ବ୍ୟାଙ୍କରେ ପୁଣି ଥରେ ରିକ୍ରୁଟମେଣ୍ଟ ବାହାରିଛି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ବୋଥ୍ ମେଲ୍ ଆଉ ଫିମେଲ୍ ପାଇଁ ବାହାରିଛି, ଯେଉଁଟାକି ଫ୍ରେଣ୍ଡସ୍ ସାଲେରୀ ରହିଛି 24,000ରୁ, ଠିକ୍ ଅଛି, 32,000 ପର୍ଯ୍ୟନ୍ତ। ଟୋଟାଲ୍ ଫ୍ରେଣ୍ଡସ୍ ପୋଷ୍ଟ ରହିଛି ଦେଖନ୍ତୁ ଆପଣଙ୍କର 5000ରୁ ଉର୍ଦ୍ଧ୍ୱ, ମାନେ 5000ରୁ ପ୍ଲସ୍ ଅଧିକ ପୋଷ୍ଟ ରହିଛି। ତ ଆପଣ ନିଶ୍ଚିନ୍ତ ଆବେଦନ କରିପାରିବେ। 10th କରିଥିଲେ, +2 କରିଥିଲେ, ଗ୍ରାଜୁଏସନ୍, +3 ଯାହା ବି କରିଥିଲେ, ଆପଣ ନିଶ୍ଚିନ୍ତ ଫ୍ରେଣ୍ଡସ୍ ଏ ପୋଷ୍ଟ ପାଇଁ ଯେଉଁ ବାହାରିଛି ଆପଣ ଆବେଦନ କରିପାରିବେ। ଚାଲନ୍ତୁ, ପୋଷ୍ଟ ଗୁଡ଼ା ଦେଖିନେବା। ଦେଖନ୍ତୁ, ଏଠି ଆପଣଙ୍କର sales manager, assistant relationship manager, clerk, peon, executive officer, ଏସବୁ ପୋଷ୍ଟ ରହିଛି। ଦେଖନ୍ତୁ, ସେଲ୍ସ ମ୍ୟାନେଜରର ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ ରିଲେସନସିପ୍ ମ୍ୟାନେଜର, କ୍ଲର୍କ, ଠିକ୍ ଅଛି, ପିଅନ୍, ତାପରେ ଏକ୍ଜିକ୍ୟୁଟିଭ୍ ଅଫିସର, ଠିକ୍ ଅଛି, ଏଇସବୁ ପୋଷ୍ଟ ରହିଛି। ଆଉ ଆପଣଙ୍କର ବ୍ରାଞ୍ଚ ମ୍ୟାନେଜରର ବି ପୋଷ୍ଟ ରହିଛି ଫ୍ରେଣ୍ଡସ୍। ଠିକ୍ ଅଛି, ତ ଆପଣ ଏଠି ଚେକ୍ କରିପାରୁଥିବେ। ଚାଲନ୍ତୁ, ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ଟି ଅଛି। ଠିକ୍ ଅଛି, ତ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମୁଁ ଯେମିତି କହୁଥିଲି, ଆପଣ ଦଶମ, +2, +3, ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି କରିଥିବେ। ଠିକ୍ ଅଛି, ଏଠି ଦେଖନ୍ତୁ, ଦଶମ, +2, +3। ଠିକ୍ ଅଛି, ତ ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ବି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣ ପାସ୍ ଆଉଟ୍ ହେଇଥିବେ, 10th, 12th, +2, ତ ଡେଫିନେଟଲି ଫ୍ରେଣ୍ଡସ୍ ଆପଣ ଏଇଟା ପାଇଁ ଆବେଦନ କରିପାରିବେ। ଠିକ୍ ଅଛି, ତିନୋଟି ଅପସନ୍ଟି ରହିଛି। ତ ଯଦି ଆପଣ ଏଠି ପାସ୍ ଆଉଟ୍ କରିଛନ୍ତି, ତ ଦେନ୍ ନିଶ୍ଚିନ୍ତ ଆପଣ ଆବେଦନ କରିପାରିବେ। ଚାଲନ୍ତୁ, ନେକ୍ସଟ ଯିବା। ତ ଆପଣଙ୍କର application fee friends completely free ରହିଛି। ଠିକ୍ ଅଛି, general no fees for all candidate। ଯେଉଁ ବି ଅଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର କମ୍ପ୍ଲିଟଲି ଫ୍ରି ରହିଛି। SC, ST candidate ସମ୍ପୂର୍ଣ୍ଣ ଫ୍ରି ରହିଛି। ଠିକ୍ ଅଛି, ତ ଏଠି ଦେଖନ୍ତୁ, SC, ST ମାନେ ଟୋଟାଲ୍ OBC, general ସମସ୍ତଙ୍କ ପାଇଁ ଫ୍ରେଣ୍ଡସ୍ ଫ୍ରି ଅଛି। ତ କମ୍ପ୍ଲିଟଲି ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ସାଲେରୀ ବେସ୍ କ'ଣ ରହିଛି। ଠିକ୍ ଅଛି, ସାଲେରୀ ବେସ୍ରେ ଆପଣଙ୍କର ସେଲ୍ସ ମ୍ୟାନେଜର 20ରୁ 28,000 ଫ୍ରେଣ୍ଡସ୍। ଠିକ୍ ଅଛି, ତ ତାପରେ ଦେଖନ୍ତୁ, ଏଠି ଆସିଷ୍ଟାଣ୍ଟ ମ୍ୟାନେଜର ଯେଉଁ ଆସିଷ୍ଟାଣ୍ଟ ଅଛି, ତ ସେଠି ଆପଣଙ୍କର 18ରୁ 24,000 ରହିଛି। ଠିକ୍ ଅଛି, ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, 18ରୁ 24,000। ନେକ୍ସଟ ରହିଛି କ୍ଲର୍କ। କ୍ଲର୍କର ରହିଛି ଫ୍ରେଣ୍ଡସ୍ 22,000ରୁ 32,000 ଯାଏଁ। ଦେନ୍ ପିଅନ୍ ପୋଷ୍ଟ। ପିଅନ୍ ପୋଷ୍ଟ ପାଇଁ ଦେଖନ୍ତୁ 10,000ରୁ 20,000। ଠିକ୍ ଅଛି, ଦେନ୍ ଫ୍ରେଣ୍ଡସ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଦେଖନ୍ତୁ ରହିଛି 25,500ରୁ 32,000। ତ ଦେନ୍ ନେକ୍ସଟ ଅପସନ୍ଟି ରହିଛି। ଦେଖନ୍ତୁ, ଇଏ ଆପଣଙ୍କର କମ୍ପ୍ଲିଟଲି ପୋଷ୍ଟ ଥିଲା, ଯେଉଁଟାକି ଆପଣ ଆରାମସେ ଫ୍ରେଣ୍ଡସ୍ ଆବେଦନ କରିପାରିବେ। ଠିକ୍ ଅଛି, ଆଉ ଆପଣ ଚାହିଁଲେ ବି ଏଟାକୁ ପାସ୍ କଲା ପରେ ନିଶ୍ଚିନ୍ତ ଆପଣଙ୍କୁ ଜବ୍ ମିଳିଯିବ। ଠିକ୍ ଅଛି, ଦେଖନ୍ତୁ, ଏଠି ଆପଣଙ୍କର ଏକ୍ଜାମ୍ ନାହିଁ, ଯେମିତି କୁହାଯାଇଥିଲା ଏକ୍ଜାମ୍ ସିଲେକ୍ସନ୍ ନାହିଁ, ଓନ୍ଲି ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଠିକ୍ ଅଛି, ଏକ୍ଜାମ୍ କୌଣସି ବି ହେବନି, ଇଣ୍ଟରଭ୍ୟୁ କରାଯିବ, ଭର୍ଚୁଆଲି ହେଉ ୟା ଆପଣଙ୍କର ଫେସ୍ ଟୁ ଫେସ୍ ହେଉ, ସେଟା ତ ଆପଣ ସର୍ଟ ଲିଷ୍ଟେଡ଼ ହେଲା ପରେ ଫ୍ରେଣ୍ଡସ୍ ଜାଣିବେ। ଠିକ୍ ଅଛି, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଦେନ୍ ଆପଣଙ୍କର ନିଶ୍ଚିନ୍ତ ଯଦି ଆପଣ ଇଣ୍ଟରଭ୍ୟୁରେ କ୍ୱାଲିଫାଏ ହେଲେ ନିଶ୍ଚିନ୍ତ ଆପଣ ଚାକିରି ପାଇପାରିବେ। ଦେଖନ୍ତୁ, 18ରୁ 40 ବର୍ଷ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ରିଲାକ୍ସେସନ୍ ମଧ୍ୟ ରହିଛି। OBC ଦେଖନ୍ତୁ ଆପଣଙ୍କର 3 ଇୟର୍ ରିଲାକ୍ସେସନ୍ ରହିଛି। ଯଦି ଆପଣ ଉର୍ଦ୍ଧ୍ୱ ଅଛନ୍ତି, 3 ଇୟର୍ ରିଲାକ୍ସେସନ୍, SC, ST 5 year relaxation, PWD ପାଇଁ 10 ଇୟର୍, ମାନେ 10, ମାନେ 10 ବର୍ଷର ରିଲାକ୍ସେସନ୍ ଫ୍ରେଣ୍ଡସ୍ ରହିଛି। ଦେନ୍ ଦେଖନ୍ତୁ, ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼ରେ ଆପଣଙ୍କର ଯେମିତିକି ଆପଣ 10th pass out କରିଥିବେ, 12th, graduation ଯାହା ବି କରିଥିବେ, all education certificate and marksheet required। ଯଦି ଦେଖନ୍ତୁ, ଏଠି ମେନସନ୍ ବି କରାଯାଇଛି, 10th certificate, 12th certificate, photo, caste certificate। ଠିକ୍ ଅଛି ଫ୍ରେଣ୍ଡସ୍, ତ ଯାହା ବି ଆପଣ ଦେଖନ୍ତୁ, ମୁଁ ଏଠି ମାର୍କ କରିବି ଦେଖାଇ ଦେଉଛି। ତ ଏଇଟା କମ୍ପ୍ଲିଟଲି ଏଇଟା ମ୍ୟାଣ୍ଡେଟରୀ। ଯଦି ଆପଣଙ୍କ ପାଖରେ ଏଗୁଡ଼ା ନଥିବ, ଦେନ୍ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ ନାହିଁ। ଠିକ୍ ଅଛି, ତ ଆପଣଙ୍କୁ କମ୍ପ୍ଲିଟଲି ଦେଖନ୍ତୁ 12th, 10th, ଠିକ୍ ଅଛି, ଫଟୋ ଆପଣଙ୍କର ଫ୍ରେଣ୍ଡସ୍ ଦରକାର। ଆପଣଙ୍କର ରିସେଣ୍ଟଲି ବ୍ୟାକଗ୍ରାଉଣ୍ଡରୁ କିଛି ନଏଜ୍ ଆସୁଥିଲେ ଇଗ୍ନୋର କରିବେ। ଠିକ୍ ଅଛି, ତ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ SC, ST belongs କରୁଛନ୍ତି କ୍ୟାଟାଗୋରୀର, ତ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦରକାର। ଦେନ୍ ଆପଣଙ୍କର ନର୍ମାଲି ଡକ୍ୟୁମେଣ୍ଟ ଯେମିତିକି ଆଧାର card, voter ID, PAN card ଆଉ ଆପଣଙ୍କର ରିଜ୍ୟୁମେ, ଏଇସବୁ ଦରକାର। ଠିକ୍ ଅଛି, ତ ଦେଖନ୍ତୁ, ଭୋଟର ID, ଆଧାର କାର୍ଡ଼, ଆପଣଙ୍କର ପ୍ୟାନ୍ କାର୍ଡ଼ ପଡ଼େ, ରିଜ୍ୟୁମେ ଦରକାର ଆପଣଙ୍କର। ଏଇଟା ଆପ୍ଲିକେସନ୍ର ମୋଡ଼୍ ଫ୍ରେଣ୍ଡସ୍ ରହିଛି ଅନଲାଇନ୍।
ଅନଲାଇନ୍ ଆପ୍ଲିକେସନ୍ର ମୋଡ଼୍ ରହିଛି ଆପଣଙ୍କର, ଅଲରେଡ଼ି ବି ଷ୍ଟାର୍ଟ ହେଇଗଲାଣି ଫ୍ରେଣ୍ଡସ୍। ଆପଣଙ୍କୁ ମୁଁ ଏ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ, ଆପଣ କେମିତି ଆବେଦନ କରିବେ, କ'ଣ ରହିଛି, ମୁଁ ଆପଣଙ୍କୁ କମ୍ପ୍ଲିଟଲି ପ୍ରୋସିଜିଅର୍ କହିଦେବି। ଭୁବନେଶ୍ୱର ପାଇଁ ବି ପୋଷ୍ଟ ମଧ୍ୟ ରହିଛି, ଠିକ୍ ଅଛି। ତ ଅଲରେଡ଼ି ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ ହେଇଗଲାଣି, ଠିକ୍ ଅଛି। ତ ସେଥିପାଇଁ ଆପଣ ବିଲକୁଲ ବି ଚିନ୍ତା କରିବେ ନାହିଁ। ବଟ୍ ଏପର୍ଯ୍ୟନ୍ତ ବି ଆପଣଙ୍କର ଜାନୁଆରୀ ମିଡ଼୍ ଯାଏଁ ଆପଣଙ୍କର ଡେଟ୍ଟି ରହିଛି, ଠିକ୍ ଅଛି। ତ ସେଥିପାଇଁ ଆପଣ ବିଲକୁଲ ବି ଚିନ୍ତା କରିବେ ନାହିଁ। ଅନଲାଇନ୍ ଆପ୍ଲିକେସନ୍ର ମୋଡ଼୍ ରହିଛି, ତ ଷ୍ଟାର୍ଟେଡ଼ ହେଇଗଲାଣି। ଚାଲନ୍ତୁ, ମୁଁ ଦେଖେଇଦେବି ଫ୍ରେଣ୍ଡ। ଯେମିତିକି ତ ଆପଣ ଜାଣିଛନ୍ତି, ଯେଉଁ ପୋର୍ଟାଲରେ ଆମେ ଆବେଦନ କରେ, ସେଇଠିକି ଆପଣ ଆସିଯିବେ। ଦେଖନ୍ତୁ, ଆସିଲା ପରେ ଆପଣଙ୍କୁ ନର୍ମାଲି ସର୍ଚ୍ଚ କରିଦେବାର ଅଛି, ଯେମିତିକି ଆପଣ ଆଗରୁ ଦେଖୁଥିବେ କି ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେଉଁ ୱେବସାଇଟ୍ଟି ମୁଁ ସର୍ଚ୍ଚ କରେ, ଆପଣ ପ୍ରିଭିୟସ୍ ଭିଡ଼ିଓ ତ ଫ୍ରେଣ୍ଡସ୍ ଦେଖିଥିବେ, ସେମ୍ ଏଇ ଭିଡ଼ିଓରେ ବି ଆପଣ ତ ଜାଣିଥିବେ କେଉଁ ୱେବସାଇଟ୍ରେ ଆପଣଙ୍କୁ ଆବେଦନ କରିବାର ଥାଏ। ଦେଖନ୍ତୁ, ଆପଣଙ୍କର ସେଇ ଯେଉଁ odishagovernmentjob.in, ଆପଣ ଯେମିତି ଆଗରୁ କରିଥିଲେ, ଠିକ୍ ଅଛି, ସେଇଠି ସେଇ ୱେବସାଇଟ୍କି ହିଁ ଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଚ୍ଚ କରି ନିଜେ ଆଉଥରେ ବି ଦେଖାଇ ଦେଉଛି। ଦେଖନ୍ତୁ, ସେଇ ୱେବସାଇଟ୍କି ଗଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଅପସନ୍ଟି ଆସିଯିବ। ଏଇ ୱେବସାଇଟ୍ଟି ଆପଣ ପୂର୍ବରୁ ବି ଭିଡ଼ିଓ ତ ଦେଖିଥିବେ ମୋର। ଦେଖନ୍ତୁ, ଆସିଗଲା ଏଇ ୱେବସାଇଟ୍ଟି। ୱେବସାଇଟ୍ଟି ଆସିଲେ ଫର୍ଷ୍ଟ ୱେବସାଇଟ୍ଟିକୁ ଆପଣ କ୍ଲିକ୍ କରିନେବେ, କାହିଁକିନା ପୂର୍ବରୁ ବି ଆପଣ ଦେଖିଥିବେ, ଠିକ୍ ଅଛି। ତ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଅପସନ୍ଟି ଆସିଯିବ। ଦେଖନ୍ତୁ, ଏଠି ତ ଆପଣ ଜାଣି ବି ଥିବେ। ଏଠି ଦେଖନ୍ତୁ, ବ୍ୟାଙ୍କ ଜବ୍ସ ଯେଉଁ ଲେଖା ହେଇଛି, ଏଠି ଆପଣଙ୍କୁ ସବୁ ପ୍ରକାରର ଜବ୍ ମିଳିଯିବ। ତ ଆପଣ ଏଠି ଦେଖିପାରିବେ। ଦେଖନ୍ତୁ, ଏଠି ଯେଉଁ ବ୍ୟାଙ୍କ ଜବ୍ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏଠି ଅଛି। ଆପଣ ଏଇଠି ଚାହିଁଲେ କ୍ଲିକ୍ କରେଇ ଦିଅନ୍ତୁ, ଠିକ୍ ଅଛି। ବ୍ୟାଙ୍କ ଜବ୍ ଉପରେ ଯେତେବେଳେ ଆପଣ ଏଠି ଦେଖନ୍ତୁ, ଏଠି ମୁଁ ମାର୍କ ଦେଖାଇ ଦେଉଛି। ବ୍ୟାଙ୍କ ଜବ୍ ଉପରେ ଫ୍ରେଣ୍ଡସ୍ ଆପଣ କ୍ଲିକ୍ କରାଇବେ, ଠିକ୍ ଅଛି। କ୍ଲିକ୍ କରି ନେଲା ପରେ ଦେଖନ୍ତୁ, ଏଠି ଆପଣଙ୍କର କମ୍ପ୍ଲିଟଲି ଇନଫର୍ମେସନ୍ ଆସିଯିବ। ଦେଖନ୍ତୁ, ଏଠି ଆପଣଙ୍କର HDFC bank requirement, 5065 post ରହିଛି, ଆପ୍ଲାଏ ଅନଲାଇନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆକ୍ସିସ୍ ବ୍ୟାଙ୍କର ବି ମଧ୍ୟ ବାହାରିଛି। ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ତଳକୁ ତଳକୁ ଯିବେ। ଦେଖନ୍ତୁ, ମୁଁ ଯେଉଁ ବି ଇନଫର୍ମେସନ୍ ଦେଇଥିଲି, ସେମ୍ ଇନଫର୍ମେସନ୍ ଏଇଠି ଅଛି, ଠିକ୍ ଅଛି ଫ୍ରେଣ୍ଡସ୍। ତ ଲାଷ୍ଟ ଡେଟ୍ ଦେଖନ୍ତୁ, ମୁଁ ଯେମିତି କହିଥିଲି ଜାନୁଆରୀ ମିଡ଼୍ ଯାଏଁ ଅଛି। ତ ଲାଷ୍ଟ ଡେଟ୍ ଆପଣଙ୍କର 20 ତାରିଖ ଅଛି। ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସିଧା ଲେଟ୍ ନକରି ତଳକୁ ଯିବା। ଦେଖନ୍ତୁ, ଏଇଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯେଉଁ ରହିଛି ଅନଲାଇନ୍ ଆପ୍ଲାଏ, ଏଇଠି ଆପଣ କ୍ଲିକ୍ କରିନେଲେ ସିଧା ଆପଣ HDFCର ଅଫିସିଆଲ୍ କ୍ୟାରିୟର ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବ। ଦେଖନ୍ତୁ, କ୍ଲିକ୍ କରିନେଲା ପରେ ଆପଣ ଏଇଠି ରିଡାଇରେକ୍ଟ ହେଇଯାଇଛନ୍ତି, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଷ୍ଟେଟ୍ ୟା ସିଟି ଦେଇଛି, ତ ଷ୍ଟେଟ୍ ଉପରେ ଆପଣ ଏଠି କ୍ଲିକ୍ କରିନେବେ। ତ ଷ୍ଟେଟ୍ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ଏଠି ଓଡ଼ିଶାର ଅପସନ୍ ଆସିଯିବ। ଦେଖନ୍ତୁ, ଆପଣଙ୍କୁ ଏଠି ଖୋଜିବା ପାଇଁ ପଡ଼ିବ। ଏଠି ବହୁତ ସାରା ଷ୍ଟେଟ୍ର ଅପସନ୍ଟି ରହିଛି ଅଲ୍ ଓଭର୍ ଇଣ୍ଡିଆ ପାଇଁ। ତ ଓଡ଼ିଶା ଆପଣ ଯେତେବେଳେ ଚୁଜ୍ କରେଇ ନେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଜବ୍ର ସବୁ ଲୋକେସନ୍ ଆସିଯାଇଛି। ଦେଖନ୍ତୁ, ଫର୍ଷ୍ଟ ଆପଣଙ୍କର ଲୋକେସନ୍ଟି ଏଠି ଭୁବନେଶ୍ୱର ପାଇଁ ଅଛି ଫ୍ରେଣ୍ଡସ୍, ଠିକ୍ ଅଛି। ଭୁବନେଶ୍ୱର ପାଇଁ ଅଛି, ତ ଭୁବନେଶ୍ୱର ଅଛି, ଆପଣଙ୍କର ଭଦ୍ରକ ବି ଅଛି ଫ୍ରେଣ୍ଡସ୍, ଠିକ୍ ଅଛି। ଭଦ୍ରକ ପରେ ଆପଣଙ୍କର ଯଦି କଟକରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣ କଟକରେ ରହୁଛନ୍ତି, ତ କଟକରେ ବି ଭ୍ୟାକେନ୍ସି ରହିଛି, କଟକ ପାଇଁ ବି ଆବେଦନ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଏଠି ବୌଦ୍ଧ ପାଇଁ ବି ରହିଛି। ଜଗତସିଂହପୁରରୁ ଯଦି ବି ଆପଣ ବିଲଙ୍ଗସ୍ କରୁଛନ୍ତି, ବୌଦ୍ଧ, ଜଗତସିଂହପୁର, ଦେଖନ୍ତୁ, ଜଗତସିଂହପୁର ପାଇଁ ବି ମଧ୍ୟ ରହିଛି ଫ୍ରେଣ୍ଡସ୍। ତାପରେ ଚାଲନ୍ତୁ, ଆଉ କ'ଣ କ'ଣ ରହିଛି ଦେଖିଦେବା। ଦେଖନ୍ତୁ, ବାଲେଶ୍ୱରର ଯଦି ଆପଣ ବି ଅଛନ୍ତି, ତ ବାଲେଶ୍ୱର ପାଇଁ ବି ମଧ୍ୟ ଫ୍ରେଣ୍ଡସ୍ ରହିଛି ପୋଷ୍ଟ। ଦେଖନ୍ତୁ, ଆଉ ନେକ୍ସଟ କ'ଣ ରହିଛି ବି ଦେଖିନେବା ଫ୍ରେଣ୍ଡସ୍। ଦେଖନ୍ତୁ, ରାଉରକେଲାର ବି ମଧ୍ୟ ରହିଛି, ରାଉରକେଲା, ଠିକ୍ ଅଛି। ରାଉରକେଲା, ତାଳଚେର, ତାପରେ ଆପଣଙ୍କର ବ୍ରହ୍ମପୁରର ବି ମଧ୍ୟ ରହିଛି। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତ ଦେଖନ୍ତୁ, ଏଠି ଭୁବନେଶ୍ୱର ରହିଛି, ଠିକ୍ ଅଛି। ଭୁବନେଶ୍ୱର, ତାଳଚେର, ଠିକ୍ ଅଛି। କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍, ଠିକ୍ ଅଛି। ତ ତାଳଚେରରେ ମଧ୍ୟ ରହିଛି, ଯଦି ଆପଣ କାମ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ସମ୍ବଲପୁର ବି ମଧ୍ୟ ରହିଛି, ଠିକ୍ ଅଛି। ବହୁତ ଜାଗାର ପୋଷ୍ଟ ରହିଛି ଫ୍ରେଣ୍ଡସ୍, ଠିକ୍ ଅଛି। ଆପଣ ଯେଉଁ ଯେଉଁ ଏରିଆରୁ, ସିଟିରୁ ବିଲଙ୍ଗସ୍ କରନ୍ତି, ତ ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ଖୋର୍ଦ୍ଧାରୁ ବି ମଧ୍ୟ ରହିଛି ଫ୍ରେଣ୍ଡସ୍, ଠିକ୍ ଅଛି। ତ ଏଇସବୁ ରହିଥିଲା ପୋଷ୍ଟ। ଆପଣ ଯେଉଁଟାକି ନିଜେ ୟା ଉପରେ କ୍ଲିକ୍ କରିକି ଆପଣଙ୍କ ଅପସନ୍ଟି ଆସିଯିବ, ଯେଉଁଟାକି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଦେନ୍ ଆପଣଙ୍କର ଯାହା ବି ଡକ୍ୟୁମେଣ୍ଟ ରିକ୍ୱାର୍ଡ଼ ଥିଲା, ସେଇଟା ତ ଆପଣ ସର୍ଟ ଲିଷ୍ଟେଡ଼ ହେଲା ପରେ ଆପଣଙ୍କଠୁ ନିଆଯିବ ଆଉ ଆପଣଙ୍କର ସିଲେକ୍ସନ୍ ହେଇଗଲା ପରେ, ଠିକ୍ ଅଛି, ତ ଆପଣଙ୍କର ମେଲ୍ ଆସିଯିବ। ଆପଣଙ୍କର କମ୍ପ୍ଲିଟଲି ଠିକ୍ସେ ରେଜିଷ୍ଟ୍ରେସନ୍ କରିନେବେ, ଠିକ୍ ଅଛି। ଭୁବନେଶ୍ୱର ପାଇଁ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଠି କ୍ଲିକ୍ କରିନେଲା ପରେ ଆପଣଙ୍କୁ ଏଇଠି ଜବ୍ ଡିସ୍କ୍ରିପ୍ସନ୍ ଅପସନ୍ଟି ଆସିଯାଇଛି, ଠିକ୍ ଅଛି। ଏଠି କମ୍ପ୍ଲିଟଲି ଆପଣ ପଢ଼ି ନେବେ ଥରେ ଫ୍ରେଣ୍ଡସ୍। ପଢ଼ି ନେଲା ପରେ ଦେଖନ୍ତୁ, ଏଠି ବହୁତ ଜାଗାର ଅପସନ୍ଟି ଅଛି। ପଢ଼ି ନେଲା ପରେ ଆପଣଙ୍କୁ ଯଦି ଚାହିଁବେ, ଏଠି ଆପଣ ଲଗ୍ଇନ୍ କରିବେ। ଫାର୍ଷ୍ଟ ଲଗ୍ଇନ୍ ରେଜିଷ୍ଟ୍ରେସନ୍ କରେଇ ନେବେ, ଠିକ୍ ଅଛି। ଦେନ୍ ଏପଟେ ଦେଖନ୍ତୁ, ଯେଉଁ ଅପସନ୍ଟି ଅଛି ଆପଣଙ୍କର ଆପ୍ଲାଏ କରିବା ପାଇଁ, ଦେଖନ୍ତୁ ଏଇଠି। ତ ଆପଣ ଏଇଠି କ୍ଲିକ୍ କରିକି ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥିବ ତ କମ୍ପ୍ଲିଟଲି ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର।